ଗେଣ୍ଡୁ ହାରଟା କେତେ କହିଲେ? 40 ଟଙ୍କା ନା? ଫ୍ରେଣ୍ଡ, ସେଠି ଦୀପ କେଡ଼େ ସୁନ୍ଦର ଡିଜାଇନର ଦୀପ ମିଳୁଛି, ମାଟି ଦୀପ ବି ଭଲ ମିଳୁଛି ଏଠି। ତ ସେଇ ଚୌଧୁରୀ ବଜାରରେ ସେଠି ଭିଡ଼ ବି ବହୁତ ଜୋରରେ ଲାଗିଛି, ଦେଖୁଥିବେ। ଏସବୁ 20 ଟଙ୍କା। ଏଇ ବଡ଼ ସାଇଜଟା, ମିଡ଼ିଲ୍ ସାଇଜଟା କେତେ?
କୋଉଟା? ଏଇଟା 10 ଟଙ୍କା।
ଆଚ୍ଛା। ଏଇଭଳି ଦୀପ ସବୁ ବିଜନେସ୍ ଚାଲିଛି ଦୀପାବଳି ସକାଶେ। ଆଜି ଦୀପାବଳି, ଆଲୋକର ପର୍ବ ଦୀପାବଳି, କେତେ ସୁନ୍ଦର ପର୍ବଟିଏ। ଆଉ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉଁ, ବିଭିନ୍ନ ଦୀପ ଜାଳୁ, ଭୋଗ କରୁ, ମନ୍ଦିର ଯାଉ, ଆଉ ବିଭିନ୍ନ ମହୋତ୍ସବ କରିକି, ବିଭିନ୍ନ ଖୁସିବାସି କରିକିରି ସାଙ୍ଗସାଥି ମେଳରେ ଆମେ ଆଜି ଏଇ ଦୀପାବଳିଟିକି ପାଳନ କରିଥାଉ। ଆଜି ମୁଁ ଘରେ କିଭଳି ଦୀପାବଳି ପାଳନ କରୁଛି ଆଉ କିଭଳି ଦୀପ ସଜେଇଛି ଦେଖିବା। କହି ଛାତ ଉପରକୁ ଯିବା, ତାପରେ ଦେଖିବା ଛାତ ଉପରେ। ଏବେ ଫ୍ରେଣ୍ଡ, ସେଇଟା ଆମ ବାଲକୁନି ପଟର ନଜାରା। ତଳେ ପିଲାମାନେ ବି ଖେଳୁଛନ୍ତି, ବାଣ ଫୁଟଉଛନ୍ତି। ମୁଁ ତଳକୁ ଯାଇନି ଅବି, ଏବେ ତ ଛାତ ଉପରକୁ ଯାଇଥିଲି, ଆପଣଙ୍କ ସହିତ କଥା ହେଉଥିଲି। ଏବେ ବାଲକୁନିକି ଦେଖାଉଛି। ଆମ ବାଲକୁନିରେ ବି ଏମିତି ଲାଇଟିଂ କରାହେଇଛି, ଲାଇଟ୍ ଟଙ୍ଗା ହେଇଛି ବାଲକୁନିରେ। ଏଇ ଗୋଟେ ବାଣ କ'ଣ ଏଇଟା କୁପି ବୋଧେ, କୁପିଟା ଫୁଟା ହେଲା, ତଳେ ବହୁତ ଫୁଟେଇଲେ। ହଉ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ ଦେଖୁଥିବେ ମୁଁ ଛାତ ଉପରକୁ ଆସିଛି। ଛାତ ଉପରର ନଜାରାଟା ଦେଖୁଥିବେ ତ କେତେ ସୁନ୍ଦର ଲାଗୁଛି, କାରଣ ସମସ୍ତେ ବ୍ୟସ୍ତ ଅଛନ୍ତି ବାଣ ଫୁଟାରେ। ଆଉ ଘର, ପ୍ରତ୍ୟେକ ଘରେ ତ ବଢ଼ିଆ ସେ ଡେକୋରେଟିଭ୍ ହେଇଛି। ଦେଖୁଥିବେ ଲିଚୁର କେମିତି, ଲିଚୁ ମାନେ ସବୁ ଯେମିତି ପୁରା ମାନେ ବହୁତ ଖୁସି ଅଛନ୍ତି। ଲାଇଟିଂଟା ବହୁତ ବଢ଼ିଆ ଲାଗୁଛି। ତ ଦେଖୁଥିବେ କେତେ ଭେରାଇଟି ଲାଇଟ୍ ସବୁ, green, red, yellow, white. Actually ଆମମାନଙ୍କ ଭିତରେ ଏଇଭଳି ଉଜ୍ଜଳତା ଆସନ୍ତା ଆଉ ସମସ୍ତେ ମାନେ ମନ ଭିତରେ ସବୁ ପବିତ୍ରତା ଆସନ୍ତା ଆଉ ଠିକ୍ ରହିକି ଆମେ ସବୁ କାମ ଠିକ୍ସେ କରନ୍ତେ, ସେଇଟା ହେଉଛି ଦିୱାଲିର ଲକ୍ଷ୍ୟ। ଖାଲି ଆମ ବାଣ ଫୁଟେଇ ଦେଲେ ହେବନି କି ଲାଇଟ୍ ଜାଳିଦେଲେ ହେବନି, ନିଜ ମନରେ ଗୋଟେ ସ୍ୱଚ୍ଛତା ଆଣିବା ଦରକାର, ନିଜ ମନ ପରିବେଶକୁ ଭଲ ରଖିବା ଦରକାର, ଯାହାକି ଜଣେ କଲେ ସେଇଟା ସମସ୍ତଙ୍କ ଭିତରେ ସ୍ପ୍ରେଡ୍ ହେବ। ଏଇଟା ମୋର ଗୋଟେ ସ୍ପେଶାଲ ମେସେଜ ଆପଣମାନଙ୍କ ପାଇଁ, ମୋ ପାଇଁ ବି, ନିଜ ପାଇଁ ବି କାର୍ଯ୍ୟକାରୀ କରିବାକୁ। ଦେଖନ୍ତୁ କେମିତି ବାଣ ଯାଉଛି ଉପରକୁ। ମୁଁ ତ ବେଶୀ ବାଣ ଫୁଟାଏନି, ତେବେ ଆଜି ଗୋଟେ ଫୁଟେଇବି। ପୁଅ ଆଣିଛି ଝୁରଝୁରି ବାଣ ଯେଉଁ ଆଣିଛି, ସେଇଥିରୁ ମୁଁ ଫୁଟେଇବି। ଆଉ ଦେଖନ୍ତୁ କେମିତି ବାଣ ଯାଉଛି। ବିଭିନ୍ନ ବାଣ ବି ବିଭିନ୍ନ ପ୍ରକାର ସୁନ୍ଦର ଉପରେ ଡେକୋରେଟିଭ୍ ହେଇଯାଉଛି। ଆମ କଟକ ବାଣ ଫୁଟେଇବା ପାଇଁ ଏକ୍ସପର୍ଟ ପୁରା କଟକରେ। ତ ଷ୍ଟାର୍ଟ ହେଇଗଲାଣି, 6ଟା ବେଳୁ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ତ କାଲିଠୁ ବି ଷ୍ଟାର୍ଟ ହେଇଯାଇଥିଲା, କାଲିଠୁ ଷ୍ଟାର୍ଟ ହେଇଯାଇଥିଲା। ମୁଁ କହିଲି ତ ଇଏ ବାଣ କ'ଣ ପୁରା ମାନେ ଲୋକମାନେ ଚାହିଁ ବସିଥିଲେ ଦୀପାବଳି ଆସିବ, ବାଣ ଫୁଟେଇବେ। ତ ଆଜି ବି ଚାଲିଛି ଖୁସି। ଦେଖନ୍ତୁ କେମିତି ସେପଟ ସାଇଡ୍ ଦେଖନ୍ତୁ। ଆମର ବି ଏ ଛାତ ଉପରେ ବହୁତ ପିଲାମାନେ ବାଣ ଫୁଟେଇବାକୁ ଗ୍ୟାଦରିଂ ହେଇଯାଇଛନ୍ତି ଗୋଟେ। ମୁଁ ସେଇଥିଲାଗି ଛାତ ଉପରକୁ ଆସିଲି ସ୍ପେଶାଲି। ମୁଁ ଦେଖେ ଛାତ ଉପରେ ବହୁତ ବାଣ ଫୁଟା ହୁଏ, ଦିଶେ ଦୃଶ୍ୟ ଗୁଡ଼ାକ ବହୁତ ବଢ଼ିଆ ଦିଶେ। ତ ମୁଁ ସେଇଥିଲାଗି ଆଣିଛି, ମୁଁ ଆସି ଦେଖେଇଲି, ମୋ ଭିଉର୍ସ ମାନଙ୍କୁ ଦେଖେଇବି ଏ ଛାତ ଉପର ନଜାରା। ତ ଏ ବେଶୀ ରାତି ଯାଏଁ ବି ଚାଲିବ। ଏଇଟା ବୋଧେ 11ଟା। ଏ ଦେଖନ୍ତୁ ଗୋଟେ ରକେଟ ବାଣ। ତ ମୁଁ ବାଣ ନାଁ ବି ଜାଣିନି ଭଲ ଭାବେ, ମୁଁ ଶୁଣିକିରି ପିଲାମାନଙ୍କଠୁ ଯାହା କହୁଛି ଆପଣଙ୍କୁ। ଏଇ ଦେଖନ୍ତୁ, ଖାଲି ଚିକ୍ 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 ହେଉଛି। ମୋତେ ବହୁତ ଭଲ ଲାଗୁଛି ବି, ବେଳେବେଳେ ଡର ଲାଗେ, ମୁଁ ବାଣ ପାଖକୁ ବେଶୀ ଯାଏନି।
ଝୁରଝୁରିଟା ଫୁଟାଏ, ତାପରେ ଛୋଟ ଛୋଟ ବାଣ ବି ଫୁଟାଏ। ତ ଆଜି ପୁଅ ବି ଝୁରଝୁରି ଆଣିଛି କହୁଥିଲା। ଦେଖିବାକୁ ତ ବାଣ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ବି ଆପଣଙ୍କୁ ଦେଖେଇବି। ମୁଁ କେମିତି ଦୋକାନ ଯାଇଥିଲି କାଲି, ତ ସେ ଦୋକାନ ଏତେ ଭିଡ଼ ହେଇଥିଲା, ତ କାହିଁରେ କ'ଣ ବାଣ ରେଟ୍ ବି ଅଧିକ ହେଲେ ଲୋକ ବି ସେତିକି ଆଗ୍ରହୀ ହେଉଛନ୍ତି ଆହୁରି ଫୁଟେଇବା ଲାଗି। ଯେତେ ମୁଁ ଭାବୁଛି ପଇସା ସେଭ୍ କରୁଥିବେ। ଦେଖନ୍ତୁ, ଗୋଟେ ରକେଟ୍ ଯାଉଛି। ଦୀପାବଳି ଆସିଲେ କେମିତି ବାଣ ଆମର ଏଇ ଛାତ ଉପରର ଦେଖନ୍ତୁ, ଛୁଆମାନେ ଫୁଟଉଛନ୍ତି ବାଣ। ଏଇ ଦେଖନ୍ତୁ। ତ ଏଇସବୁ ଭଳି ବହୁତ ବଢ଼ିଆ ବଢ଼ିଆ ନଜାରା ଆସୁଛି। ତ ଦେଖନ୍ତୁ, ସେପଟ ସାଇଡ୍ରେ ବି ଚକ୍ରି ଗୋଟେ ଚାଲିଛି। ତ ବଢ଼ିଆ ଲାଗେ ଦେଖିବା ଲାଗି। ଆଉ ତ ଏବେ ବି ମୁଁ ତ କାମ ବ୍ୟସ୍ତ ରହିକି ଆଉ ପୁରା ଟୋଟାଲ ଟାଇମ୍ ଦେଇପାରୁନି। ଏବେ ଭାବିଲି ଯାଉଛି ଛାତ ଉପରେ ବସି ଦେଖେଇଦେବି ମୋ ଭିଉଅର୍ସ ମାନଙ୍କୁ କେମିତି ଆମ ଛାତ ଉପରେ କେତେ ସୁନ୍ଦର ଭାବେ ଡେକୋରେଟିଭ ଲୋକମାନେ କରିଛନ୍ତି, କେତେ ସୁନ୍ଦର ଲାଗି ପଡ଼ିକିରି। ବହୁତ ମୋତେ ଏତେ ବହୁତ ଭଲ ଲାଗେ ପେସେନ୍ସ ଧରିକିରି ଲୋକ ଡେକୋରେସନ୍, ଏଇ ଯେଉଁ ଡେକୋରେସନ୍ କରନ୍ତି ଆଉ ପେସେନ୍ସ ଆଉ ନିଜେ ରଖିଥାନ୍ତି ପଇସା ଦୀପାବଳିରେ ବାଣ ଫୁଟେଇବା ଲାଗି। ଯାହା ଏତେ ଖୁସି ସେମାନଙ୍କର, କଟକରେ ଲୋକମାନଙ୍କର, ସେଇଟା ଗୋଟେ ମାନିବା କଥା। ବହୁତ ଭଲ ଲାଗେ ଲୋକଙ୍କର ଏଇ ଯେଉଁ ଇଣ୍ଟରେଷ୍ଟ, ଆଗ୍ରହଟା ଦେଖିକିରି ବହୁତ ଭଲ ଲାଗେ। ଯାହା ହଉ, ଏଇଟା ମାନେ ଭାଇଚାରାର ସହର କଟକ କହନ୍ତି। ଆଉ ସେଠି ସେଥିଲାଗି ଏ ବାଣ, ଦୀପାବଳି ଏଗୁଡ଼ାକ, ଦଶହରା ଏଗୁଡ଼ା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରାହୁଏ। ଆଉ ମାନେ ଆପଣମାନେ ଦେଖୁଥିବେ, କେତେବେଳେ ଯଦି ଭିଡ଼ିଓ କାହାର ଦେଖୁଥିବେ, ଜାଣିପାରୁଥିବେ କଟକରେ ଭାଇଚାରା କେତେ ଖୁସିରେ ପାଳନ କରନ୍ତି। ଦଶହରା, ଗଣେଶ ପୂଜା, ଦୀପାବଳି ବହୁତ ଭଲରେ ପାଳନ କରନ୍ତି। ପରସ୍ପର ମିଠା ବଣ୍ଟା ବଣ୍ଟି, ପରସ୍ପର ମାନେ ଗ୍ୟାଦରିଂ ହେଇକିରି ଗୋଟେ ଖୁସିବାସି ହେବା, ଭେଦଭାବ ଭୁଲିକିରି, ଏଇଟା ହେଉଛି ବହୁତ ବଢ଼ିଆ ଜିନିଷଟା। ଏଠି ତ ଆମ ଛାତ ଉପରେ ପ୍ରାୟ ଆପାର୍ଟମେଣ୍ଟର ଆମର ସବୁ ସମସ୍ତେ ପ୍ରାୟ ଅଧା ଲୋକ ଆସିକିରି ସବୁ ମାନେ ସେ 6ଟା ବେଳେ ଚାଲି ଆସିଛନ୍ତି। ପିଲାମାନେ ବି ତ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ମୋତେ ପୁଅ ଲଗେଇଥିଲା ଚାଲିଯିବୁ ବୋଲି। ମୁଁ ତ ସନ୍ଧ୍ୟା ଦେଇ ମୋର ବି ସଜାସଜି ଟିକେ କରିକିରି ମୋତେ ଆସିବାକୁ। ଏଇଠି ଗୋଟେ ଦେଖନ୍ତୁ ଚକ୍ରିଟା କେତେ ସୁନ୍ଦର ଲାଗୁଛି। ଦେଖୁଥିବେ କେମିତି ପିଲାମାନେ ଫୁଟଉଛନ୍ତି, କେତେ ଆଗ୍ରହରେ ଫୁଟଉଛନ୍ତି। ତାପରେ ଏମିତି ବାଣ ହେଇଛି, ଉପରେ ଫୁଲ ହେଇଯାଉଛି, ଉପରେ ବିଭିନ୍ନ ଜିନିଷ ଲେଖା ହେଇଯାଉଛି ସବୁ। କୋଉ ଜାଗାରେ ମିଳୁଛି ବାଣ, ସେ ଅଛି ଥାକ, ସେ ଜାଗାକୁ ଯାଇ ଲୋକ 7-8 ଦିନରୁ ଯାଇକିରି ପୁରା ମାନେ ସେଠି ଲାଇନ୍ କରିକି ବାଣ ଆଣିକିରି ଫୁଟଉଛନ୍ତି। ସେଇଟା ମାନେ ବହୁତ ବଢ଼ିଆ ଲାଗେ। ହଁ, ଟିକେ। ଇଏ ମୋର ଗୋଟେ ଫ୍ରେଣ୍ଡର ପୁଅ, ଆଉ ସିଏ ଚାହୁଁଛି, କହିଲା, "ଆଣ୍ଟି, ମୋର ଟିକେ ଫଟୋ ଆଣନ୍ତୁ।" ମୁଁ କହିଲି, "ଆଚ୍ଛା ବାପା।" ବାଣ ଫୁଟେଇଲୁଣି? କ'ଣ କ'ଣ ସବୁ ଫୁଟେଇଲୁ?
କୁମ୍ପି, କୁମ୍ପି, ଚକ୍ରି।
ଆଚ୍ଛା, କୋଉ ବାଣଟା ଭଲ ଲାଗିଲା?
କୁମ୍ପି।
କୁମ୍ପି ଲାଗିଲା। କୁମ୍ପି କିନ୍ତୁ ଜଗିକିରି ଫୁଟେଇବ, ହେଲା? ଡିଷ୍ଟାନ୍ସରୁ ରହିକିରି ଫୁଟେଇବ। ଯୋଉଟା ଫୁଟିବା ବାଣ ପାଖକୁ ଯିବନି, ହେଲା କି? ହଁ। ଆଉ ସବୁ ପିଲାମାନେ ସବୁ ଏକତ୍ରିତ ହେଇଯାଇଛନ୍ତି ଏଠି। ବହୁତ ଭଲ ଜାଗା ସ୍ପେସ୍। ହାପି ଦିୱାଲି ବେଟା। ଆଉ ଦେଖନ୍ତୁ କେମିତି ଫୁଲ ହଉଛି ଉପରେ, କେମିତି ଫୁଲ ହେଇଯାଉଛି। ତ ମୁଁ କହିଲି ଚାଲନ୍ତୁ ନଜାରାଟା ନବା। ମୋର ଭିଉଅର୍ସ ମାନଙ୍କୁ ତ ନିଶ୍ଚୟ ଦେଖେଇବି ଏ ନଜାରାଟା କଟକର ସ୍ପେସିଆଲି। ତ ଯେତେ ରାତି ଏଠି ଗୋଟେ ଚକ୍ରି ଚାଲିଛି। ଡିଷ୍ଟାନ୍ସରେ ରୁହ, ଟିକେ ଦୂରକୁ ରହ ବାପା, ଟିକେ ଦୂରକୁ ରହ। ଯେତେ ରାତି ହବ ବି, ରାତି 11ଟା 12ଟା ଯାଏଁ ବି ରେଷ୍ଟ୍ରିକ୍ସନ୍ ଥିଲେ ବି ବେଳେବେଳେ ବାଣ ଫୁଟେଇବାକୁ ପିଲା ବାହାରି ଯାଆନ୍ତି। ତ ଆମର ଏଠି କିନ୍ତୁ ଟିକେ ରେଷ୍ଟ୍ରିକ୍ସନରେ ଥାନ୍ତି। 10ଟା ଯାଏଁ, ମ୍ୟାକ୍ସିମମ୍ 10ଟା 10:30 ଯାଏଁ ଫୁଟେଇବେ, ତାପରେ ଯେଝା ଘରକୁ ଯିବେ ଭାରି। କାରଣ ଏ ଆପାର୍ଟମେଣ୍ଟରେ ଦୁଇଟା ଆପାର୍ଟମେଣ୍ଟ ଏକାଠି ଅଛି। ଦେଖୁଥିବେ, ପାଖରେ ଗୋଟେ ଆଉ ଆପାର୍ଟମେଣ୍ଟ ଅଛି, ସେଠି ବି ସେମିତି ଫଟାଫୁଟି ଚାଲିଛି, ବାଣ ଫୁଟାଫୁଟି। ସେଠି ଛାତ ଉପରେ ବି କିଛି ଅଛନ୍ତି, କିଛି ତଳେ ଅଛନ୍ତି, ତଳେ ବି ଆହୁରି ଚାଲିଛି। ତ ସେ ମାନେ କିନ୍ତୁ ରେଷ୍ଟ୍ରିକ୍ଟେଡ଼ ହେଇକିରି, ମାନେ ପିଲାମାନେ ମାନନ୍ତି ବି ଏତିକି 10:30 ଯାଏଁ ଫୁଟେଇବୁ, ବେଶୀ ଡେରି କରନ୍ତିନି। ବାହାରେ ପିଲାମାନେ ସାହି ବସ୍ତି ଟିକେ 10:30, 11ଟା ହେଇଯାଏ, କିନ୍ତୁ ମାନୁଛନ୍ତି ଏବେ, ସେଇଟା ବହୁତ ଭଲ ଲାଗୁଛି। ଏଇ ଦେଖନ୍ତୁ କେମିତି ବାଣ। ଏଠି ଗୋଟେ ଚାଲିଛି, ମୋ ପୁଅ ବି ସେଥିରେ ଦେଖନ୍ତୁ ତା ଦେହରେ ରହିଛି, ଆଉ ଚାରୋଟି ପିଲା ଅଛନ୍ତି। ସେମାନେ କି ବାଣ? ଏଇଟା କି ବାଣ? ଏଇଟା କି ବାଣ ବାବୁ?
ଆକାଶ।
ଆକାଶ। ହଁ, ଆଚ୍ଛା, ହଉ। ଜଣେ ହଁ ଦେଖିକିରି ଯିଏ ଜାଣିଛି ତାକୁ ଆଣିକିରି ସେଇଟା ଲଗାଅ। ହଁ, ଆଣ୍ଟିକି ଡାକ, ଆଣ୍ଟି ଆସିକିରି ଇଏ କରିବେ। ଦେଖନ୍ତୁ ଆକାଶ ଦୀପ ଏଇଟା। ହଁ, ରିଲ୍ କରୁଛି। ଆକାଶ ଦୀପ ନା ଏଇଟା?
Sky lantern.
Sky ଲାଣ୍ଟନଟା। ଆଉ ଏଇଟା ଦେଖନ୍ତୁ ଯାଉଛି ଏଇଟା।
କହିବ ହେଲା ଛାଡ଼ିବାକୁ ଛାଡ଼ିଲା ବେଳେ।
ନା, ଏବେ ନାଇଁ, ଏବେ ନାଇଁ, ପୁରା ଫୁଲିଲେ ମୁଁ କହିବି, ପୁରା ନିଆଁ ଲାଗୁ।
ଠିକ ଅଛି।
ଜମା ଛାଡ଼ିବନି ହେଲା, ମୁଁ କହିବି ଛାଡ଼ିବ।
ପକଡ଼ ରଖ।
ଆଉ ଦେଖନ୍ତୁ ଏଇଟା ଯାଉଛି ଆକାଶ ଲଣ୍ଟନ, ଗୋଟେ ବହୁତ ବଢିଆ ବାଣଟେ, ଯେମିତିକି ବହୁତ ଦୂରକୁ ଯିବ ବୋଧେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ଧର, ସିଧା ଧରିଥାଅ।
ପକଡ଼ ରଖ, ପକଡ଼।
କେତେ
ଜମା ଛାଡ଼ିବନି ହେଲା, ମୁଁ କହିଲି।
ହଁ, ଧରିଥାଅ ସେମିତି, ଆଣ୍ଟି କହିଲେ ଛାଡ଼ିବ। ଦେଖନ୍ତୁ ଏ ବାଣଟି କେତେ ସୁନ୍ଦର ଭାବେ ଯିବ, ଏଇଟା ଗୋଟେ ଦେଖିବା କଥା।
ଲାଗୁଛି।
କିଛି ଲାଗିବନି, କିଛି ଲାଗିବନି, ଠିକ ସେ ଧର।
कुछ नहीं होगा।
कुछ नहीं होगा, ଧୀରେ ଧୀରେ ଫୁଲିବ।
ନାଇଁ, କିଛି ହବନି କହୁଛନ୍ତି ଆଣ୍ଟି, ଧରିଥାଅ, କିଛି ଅସୁବିଧା ନାହିଁ।
ତମର କିଛି ଅସୁବିଧା ହବନି।
ହଁ।
ତମେ ଖାଲି ଏମିତି ହାଲକାରେ ହାତ ପକେଇବ।
ଭେରାଇଟି ବାଣ ମିଳିଲାଣି। ଏଇଟା ବି ନୂଆ ପ୍ରକାର, ଏଇଟା ମୁଁ ଦେଖିଛି ଯେ, କିନ୍ତୁ କେହି ଛାଡ଼ିବା ଏତେ ପାଖରୁ ଦେଖିନଥିଲି। ଯାହା ହଉ ଏମାନେ ଟ୍ରାଏ କରୁଛନ୍ତି। ହେଲା, ଟିକେ ଟାଇମ୍ ଲାଗିବ ନା?
ଏଇଟା ଫୁଲିବ ଏମିତି ଲଗାନି ବାବା କପଡ଼ାଟା।
ଧର ଦି ସବୁ ସାଇଡରେ ଧରିଲେ ସେ ଜାକି ହେଇ, ମୁଁ ଧରୁଛି ଏପଟୁ, ଜାକି ହେଇକି ରହିବନି, ସ୍ଲୋରେ ଯିବ ଭାରି।
अच्छा, अभी ना अभी क्या हाथ हटाओ।
अभी क्या नाम?
हो गया।
अब थोड़ा और फूलेगा।
हो गया बेटा, धीरे धीरे पीछे नीचे से छोड़ना।
ଉପରକୁ ଉଠାନି ତୁମେ, ଓହୋ, ଉପରକୁ ଉଠେଇବାକୁ ପଡ଼ିବ।
छोड़ो छोड़ो छोड़ो, मैम छोड़िए एक बार।
हाँ, अभी हुआ, अभी हुआ।
नहीं हुआ है।
अभी हुआ।
और थोड़ा, और थोड़ा।
थोड़ा बड़ा हो जाने दो।
हो गया मेरे हिसाब से।
ଧରତା ଟିକେ, ଗଲାବେଳେ ଦେଖିବା।
अरे नहीं, बार बार वो नीचे छोटा हो जाता।
ଏଟା ଖେଳ ଜିନିଷ ନୁହଁ।
हाँ, हो जाएगा, हो जाएगा।
ଏଡ଼ିକା ଦେଖେ ଖାଲି। हैप्पी दिवाली।
Happy Diwali.
हो गया दिवाली। ତା ମୁହଁ ମୁଣ୍ଡରେ ଯଦି ପଡ଼େ ଜଡ଼ିଯିବ।
चलो।
ମାମା ତଳକୁ ଯାଉଛି ହେଲା।
ହଁ, ଯାଉଛି, ମୁଁ ଯାଉଛି।
ମାମା, ମୁଁ ଯାଉଛି ତଳକୁ।
ହଁ।
ଯାଉଛି ହେଲା।
ହଁ, ଦେଖନ୍ତୁ ଯାଉଛି ବାଣଟା ତଳକୁ ଖସି ଆସିଥିଲା। ଅବଶ୍ୟ ଆମେ ତାର ଟ୍ରିକ୍ଟା ଜାଣିନଥିଲୁ। ତେବେ କି ଯାଉଛି, ଉଡୁଛି। ଏଇଟା ବୋଧେ ଉପରକୁ ଯିବ, ବହୁତ ଉପରକୁ ଯାଏ, ଇଏକୁ ଯିବ। ଯାହା ହଉ ଭେରାଇଟି ବାଣ ଆଣିଛନ୍ତି, ତ ଦେଖିବାକୁ ତ ବହୁତ ଭଲ ଲାଗୁଛି। ମୁଁ ତ ଏ ଉପରେ ବି କେତେ ପ୍ରକାରର ରହିଛି। ଏଇ ଗଲାଣି, କେତେ ଉପରକୁ ଗଲାଣି। ସେପଟ ଆପାର୍ଟମେଣ୍ଟରୁ ଆମର ବାଣ ଆସୁଛି, ଆବାଜ ଆସୁଛି। ଏମାନେ ମାନେ କମ୍ପିଟିସନ କରି ବୋଧେ ଫୁଟା ହଉଛି ବାଣ। ଏପଟେ ଯେତିକି ସେତିକି, ସେପଟେ ସେତିକି ଫୁଟା ହଉଛି। ତ ଏଇଟା ଗୋଟେ ବହୁତ ଭଲ ଲାଗୁଛି। ଇଏ ବି ବାଣର ଭାଇଚାରା ଏଇଟା ଗୋଟେ। ଆପଣମାନେ ନିଶ୍ଚୟ ଦେଖିବେ ତ କଟକର ଏଇ ବାଣ ଫୁଟାର କମ୍ପିଟିସନ କିଭଳି ହୁଏ। ଆଉ ରହୁଛି, thank you.